5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିଛି ବିଜେପି। ତେବେ ଗଞ୍ଜାମ ସାନଖେମୁଣ୍ଡିରେ ପାଣ୍ଡିଆନଙ୍କ ଗସ୍ତକୁ ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ପଟପୁର ଗାନ୍ଧୀ ଛକଠାରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ତେବେ ବିଜେପି କର୍ମୀ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ବିରୋଧ କରୁଥିବା 10ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଆଜି ଗଞ୍ଜାମ ଗସ୍ତର ତୃତୀୟ ଦିନ। 2 ଦିନ ହେବ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି 5ଟି ସଚିବ। ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି ଭିକେ ପାଣ୍ଡିଆନ। ତେବେ 5ଟି ସଚିବଙ୍କର ଯେତେବେଳେ ଗଞ୍ଜାମ ଗସ୍ତର ତୃତୀୟ ଦିନ ରହିଛି, ଆଜି ମଧ୍ୟ ବିରୋଧ ଦେଖିବାକୁ ମିଳୁଛି। ତେବେ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଗଞ୍ଜାମ ସାନଖେମୁଣ୍ଡିରେ ପାଣ୍ଡିଆନଙ୍କ ଗସ୍ତକୁ ବିଜେପି ପ୍ରତିବାଦ କରିଛି। ତେବେ ପାଟପୁର ଗାନ୍ଧୀ ଛକଠାରେ ଦଳ ପକ୍ଷରୁ ଏହି ପ୍ରତିବାଦ କରାଯାଉଥିବାର ଦେଖିବାକୁ ମିଳିଛି। ବିଜେପି କର୍ମୀ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ବିରୋଧ କରୁଥିବା 10ରୁ ଅଧିକ ବିଜେପି କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଏହା ହେଉଛି ଗଞ୍ଜାମ ଗସ୍ତର ତୃତୀୟ ଦିନ। 2 ଦିନ ହେବ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି 5ଟି ସଚିବ। ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଭିକେ ପାଣ୍ଡିଆନ। ପ୍ରଥମ ଦିନ ମଧ୍ୟ ଆମେ ଦେଖିଥିଲେ ଯେ ଗସ୍ତ ସମୟରେ କ'ଣ ଚିତ୍ର ରହିଥିଲା, କିନ୍ତୁ ଏସବୁ ଭିତରେ ଦ୍ୱିତୀୟ ଦିନର ଚିତ୍ରକୁ ନେଇ ଆଲୋଚନା କରାଯାଇଥିଲା, ଯେତେବେଳେ ତାଙ୍କର ସୁରକ୍ଷା କର୍ମୀମାନେ ଭିନ୍ନ କଲରର ପୋଷାକ ପିନ୍ଧିଥିଲେ। କିନ୍ତୁ ଆଜି ତୃତୀୟ ଦିନରେ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ତେବେ ଆମ ପ୍ରତିନିଧି ମନୋଜ ଗୌଡ଼ ଯୋଡ଼ି ହୋଇଛନ୍ତି। ମନୋଜ, ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ତୃତୀୟ ଦିନ ରହିଛି 5ଟି ସଚିବଙ୍କର, କିନ୍ତୁ ଆମେ ଦେଖୁଛୁ ଯେ ବିଜେପି ପକ୍ଷରୁ ଏହାକୁ ଜୋରଦାର ବିରୋଧ କରାଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ 3 ଦିନିଆ ଗସ୍ତ ରହିଛି ଗଞ୍ଜାମକୁ ପାଣ୍ଡିଆନଙ୍କର, ସିଏ ଆଜି ତୃତୀୟ ଦିନ ଏବଂ ଶେଷ ଦିନ ରହିଛି। ଶେଷ ଦିନରେ ଆପଣ ଦେଖିବେ ବ୍ରହ୍ମପୁର ପରେ ଯୋଉ ସାନଖେମୁଣ୍ଡି ଗସ୍ତ ରହିଛି, ସାନଖେମୁଣ୍ଡି ଗସ୍ତର କିଛି ସମୟ ପୂର୍ବରୁ ଆପଣ ଦେଖିବେ ବିଜେପି କର୍ମୀମାନେ ଯୋଉ ପାଟପୁର ଗାନ୍ଧୀ ଛକ ରହିଥିଲା ସେଠାରେ କଳା ପୋଷାକ ପରିଧାନ କରି ଜୋରଦାର ବିରୋଧ ଆଚରଣ କରିଛନ୍ତି ଏବଂ ସେମାନଙ୍କର ଗୋଟେ ପ୍ରତିବାଦ ରହୁଛି, ଯଦି ଏ ପ୍ରକାର ଗସ୍ତ ହୁଏ ଏବଂ ସେଥିରୁ ବାଧ୍ୟ ଯୋଉ ଆମର ରାଜକୋଷରୁ ମଧ୍ୟ ବିପୁଳ ମାତ୍ରାରେ ଟଙ୍କା ବ୍ୟୟ ହଉଛି, ତା ସହିତ ଏ ଯୋଉ ହେଲିପ୍ୟାଡରେ ଆସୁଛନ୍ତି ଆକୁ ମଧ୍ୟ ସେମାନେ ବିରୋଧ କରିବା ସହିତ ଏ ପ୍ରକାର ଗସ୍ତକୁ ସେମାନେ ଖୋଲାଖୋଲି ସମ୍ପୂର୍ଣ୍ଣ ରୂପେ ପ୍ରତିବାଦ କରିଛନ୍ତି। ଆପଣ ଦେଖିବେ ଯୋଉ କଳା ପୋଷାକ ପରିଧାନ କରିକିରି 20ରୁ 25 ପ୍ରାୟ ବିଜେପି କର୍ମୀ ଯୋଉ ପ୍ରତିବାଦ କରିଥିବା ସମୟରେ ସେଠାରୁ ହିଁ ଯେ ପାଟପୁର ଥାନା ଆଇଆଇସିଙ୍କ ଅଧୀନରେ ଏକ ପୋଲିସ ଟିମ୍ ଯାଇକି ତାଙ୍କୁ ସେଠାରୁ ଉଠାଇ ନେଇଛି। ଯାହା ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି ଯେ 15ରୁ ଉର୍ଦ୍ଧ୍ୱ ବିଜେପି କର୍ମୀକୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ ସାନଖେମୁଣ୍ଡି ରହିଛି, ସାନଖେମୁଣ୍ଡିରେ 11:40 ରହିଥିଲା ପାଣ୍ଡିଆନଙ୍କର ଗସ୍ତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚି ନାହାନ୍ତି। କିନ୍ତୁ ପହଞ୍ଚିବା ପୂର୍ବରୁ ଏ ପ୍ରକାର ପ୍ରତିବାଦ ଯୋଉ ଦେଖାଯାଇଛି ତାକୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଇଏ ଅଲଗା ମୁଡରେ ଦେଖାଯାଉଛି, କାରଣ ଆଗକୁ ମଧ୍ୟ ଏ ପ୍ରକାର ପ୍ରତିବାଦ ହେବାର କୌଣସି ନମୁନା ମଧ୍ୟ ଏଡାଯାଇ ନପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ଯୋଉ ପୋଲିସ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିବେ ପାଟପୁର ଛକଠାରୁ ଦୀର୍ଘ ଯୋଉ ପଡିଆଟା ରହିଛି, ଜଗନ୍ନାଥ ପ୍ରସାଦ ପଡିଆ, ଯୋଉଠି ଜଗନ୍ନାଥପୁର ପଡିଆ ଯୋଉଠି ଅବତରଣ କରିବେ ହେଲିପ୍ୟାଡରେ, ଏବଂ ସେଠାରେ ଯୋଉ ସାଧାରଣ ସଭାସ୍ଥଳ ରହିଛି, ପ୍ରତି ଠାଏ ଠାଏ ଆପଣ ଦେଖିବେ ପୋଲିସ କର୍ମଚାରୀ ମାନଙ୍କୁ ନିୟୋଜିତ କରାଯାଇଛି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ। ଏପଟେ ଯୋଉ ଜନସମାଗମ ଦେଖିବେ, ଆପଣ ଦେଖିବେ ଯେହେତୁ ଦିଟା ବ୍ଲକ ରହୁଛି, ପାଟପୁର ଏବଂ ଧରାକୋଟ, ଏ ଦିଟି ବ୍ଲକରୁ ପ୍ରତି ବ୍ଲକରୁ ଏବଂ ପ୍ରତି ପଞ୍ଚାୟତରୁ ହଜାର ହଜାର ଲୋକ ମାନେ ମଧ୍ୟ ଆସି ସାଧାରଣ ଲୋକ ସହିତ ଯୋଉ ଏମବିକେ ରହିଛନ୍ତି, ସିଆରପି ରହିଛନ୍ତି, ତା ସହିତ ଅନ୍ୟ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି, ସମସ୍ତେ ଏଠାରେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ପାଣ୍ଡିଆନଙ୍କ ଗସ୍ତକୁ ସମସ୍ତେ ଚାହିଁ ରହିଥିବା ସମୟରେ ବିଜେପିର ପ୍ରତିବାଦ ନିଶ୍ଚିତ ରୂପେ କୋଉଠି ନା କୋଉଠି ଏ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡା ରଖିବା ପାଇଁ ମଧ୍ୟ ଗୋଟେ ପ୍ରକାର ପୋଲିସକୁ ଆଗରୁ ସୂଚନା ପ୍ରଦାନ କରିଛି।
ମନୋଜ, ବିଜେପି ପକ୍ଷରୁ କ'ଣ ପ୍ରତିକ୍ରିୟା ରହୁଛି? କାହିଁକି ସେମାନେ ବିରୋଧ କରୁଛନ୍ତି? କ'ଣ ସ୍ଲୋଗାନ ଦଉଛନ୍ତି?
ଦେଖନ୍ତୁ, ସେମାନଙ୍କର ଗୋଟେ ପ୍ରକାର ନାରାବାଜି ରହିଛି ଯେ Pandian go back, Pandian go back. ସେମାନଙ୍କର ପ୍ରମୁଖ ଦାବି ହେଉଛି ଯେ ଏ ଯୋଉ ଅଞ୍ଚଳ ଆପଣ ଦେଖିବେ ବ୍ଲକରେ, ଯଦି ଧରାକୋଟ ବ୍ଲକ କଥା କହିବା, ସାନଖେମୁଣ୍ଡି ବ୍ଲକ କଥା କହିବା, ଏସବୁ ସ୍ଥାନ ଗୁଡିକରେ ବିଶେଷ ମାତ୍ରାରେ ଯୋଉ ପିସି କାରବାର ହୁଏ ଏବଂ ତାକୁ ଆଧାର କରି ବହୁବାର ମଧ୍ୟ ବିଜେପି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ଥାନା ଘେରାଉ ଭଳିଆ ନମୁନା ମଧ୍ୟ ସୃଷ୍ଟି ହେଇଥିଲା। କିନ୍ତୁ ତାକୁ ଦୃଷ୍ଟିରେ ନ ଦେଇ ଏ ପ୍ରକାର ଯୋଉ ପ୍ରତିବାଦ, ଏ ପ୍ରକାର ଯୋଉ ସଭା କରାଯାଉଛି ଏବଂ ସଭା ମାଧ୍ୟମରେ ଅହେତୁକ ମାତ୍ରାରେ ଟଙ୍କା ମଧ୍ୟ ବ୍ୟୟ କରାଯାଉଛି, ହେଲିପ୍ୟାଡରେ ଜଣେ ସଚିବ ଆସୁଛନ୍ତି, ଏଇଟାକୁ ସେମାନେ ସହଜରେ ଗ୍ରହଣ କରିପାରିନାହାନ୍ତି।
ତେଣୁ ଆକୁ ଜୋରଦାର ପ୍ରତିବାଦ କରାଯାଉଛି। ଏବଂ ଆପଣ ଦେଖିବେ, ଗତକାଲି ମଧ୍ୟ ଆସିକାରେ ବ୍ଲକ ସମ୍ମୁଖରେ ବିଜେପିର ପ୍ରତିବାଦ ହୋଇଥିଲା, କଂଗ୍ରେସ ମଧ୍ୟ ପ୍ରତିବାଦ କରିଥିଲା। ତେଣୁ 2 ଜଣ କଂଗ୍ରେସ କର୍ମୀ ସହିତ 22 ଜଣ ବିଜେପି କର୍ମୀକୁ ସେଇଠି ଉଠେଇଥିଲା। ତା ପରବର୍ତ୍ତୀ ସମୟ ଦେଖିବେ, ପୋଲସରାରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହେଇଥିଲା। ସେଠାରେ ମଧ୍ୟ ବିଜେପି ପକ୍ଷରୁ ଜୋରଦାର ପ୍ରତିବାଦ ହେଇଥିଲା। ବିଜେଡି ଏବଂ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ଖଲିକୋଟରେ ମଧ୍ୟ ସମାନ ସ୍ଥିତି ରହିଥିଲା। ତେଣୁ ଏମାନଙ୍କର ପ୍ରମୁଖ ଦାବି ରହୁଛି, ଯଦି ସ୍ଥାନୀୟ ଅଞ୍ଚଳର ପ୍ରଶାସନ ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛନ୍ତି, ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ଲୋକମାନଙ୍କର ସମସ୍ୟା ତ ଏମାନେ ସମାଧାନ କରିପାରିଥାନ୍ତେ। ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରା ମଧ୍ୟ ପ୍ରତି ମୁହୂର୍ତ୍ତରେ ଜନଶୁଣାଣି ହେଉଛି, ତ ସେ ସ୍ଥାନ ଗୁଡ଼ିକରେ ଏ ସମସ୍ୟାକୁ ସମାଧାନ ନ କରି ଏ ପ୍ରକାର ଗସ୍ତ କାହିଁକି? ତେଣୁ ୟାକୁ ରାଜନୀତିକରଣ କରାଯାଉଛି ବୋଲି ସେମାନେ।
ନିହାତି ରୂପେ ଆପଣ ଯାହା କହୁଥିଲେ, ଗୋ ବ୍ୟାକ୍ ନାରା ମଧ୍ୟ ଦେଉଛନ୍ତି ବିଜେପିର କର୍ମୀ, କଳା ପୋଷାକ ପିନ୍ଧି ବିରୋଧ କରୁଛନ୍ତି। ଧନ୍ୟବାଦ ମନୋଜ ଆପଣଙ୍କର ଅଧିକ ସୂଚନା ପାଇଁ।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram health କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।